ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେଁ। ଆଉ ଯେନ୍‌ମାନେ ମୋର ଡେଲି ଭିଡ଼ିଓ ଦେଖସନ୍, ସେମାନଙ୍କୁ ବହୁତ ସାରା thank you, ନମସ୍ତେ। ଆଉ ଯେନ୍‌ମାନେ ମୋର ଦିନେ ଛନେ ଭିଡ଼ିଓ ଦେଖସନ୍, ସେମାନଙ୍କୁ ବି thank you. ଆଉ ଯେତେ ମୋର ବଡ଼ ଅଛନ୍ ସମସ୍ତଙ୍କୁ ନମସ୍କାର, ଯେତେ ମୋର ଛୋଟ ଅଛନ୍ ସେମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ସୁସ୍ଥ ଅଛେ, ମସ୍ତ ଅଛେ, ତନ୍ଦୁରୁସ୍ତ ଅଛେ, ଏବେ ମୁଇଁ ପୁରା ହେଲ୍ଦି ଅଛେ। ତ ମୁଇଁ ଆଶା କରୁଛି କି ଆପଣମାନେ ବି ପୁରା ହେଲ୍ଦି ଥିବେ, ବି ସେଫ୍, ବି ହେଲ୍ଦି। ଆଉ ଆପଣମାନେ ହେଲ୍ଦି ନଥିଲେ ମୋର ଭିଡ଼ିଓ କେନ୍ତା ଦେଖିତେ କି ନି? ତ ଆଶା କରୁଛି କି ଆପଣମାନଙ୍କର ଯାର ଦେହ ବି ଭଲ ନାଇଁ ତ ଭଗବାନ ଜଲ୍ଦି ସେ ତାଙ୍କର ଦେହକେ ଭଲ କରିଦେଉନ୍। ଆଉ ମୋର ଭିଡ଼ିଓ ସେମାନେ ନିହାତି ଦେଖୁନ୍। ଆଉ ମତେ ଏନ୍ତା ହିଁ ଢେର ସାରା ଭଲ ପାଇବା ଦେଇଛନ୍। ଆଜି ବି ପିନ୍ଧିଛେ ଗୋଟେ ଅଲଗା ଶାଢ଼ୀ, ବୋଇଲେ ମତେ ଶାଢ଼ୀ ପିନ୍ଧବାକେ ଟିକେ ଭଲ ଲାଗେନି, କଟନଟା ମାନେ ଘରେ ପିନ୍ଧିଲେ ମତେ ଟିକେ ପସନ୍ଦ ଲାଗ୍ସି। ବାକି କାଁ କରବ, ଶାଢ଼ୀ ମାନେ ରହିଯାଉଛେ, ତ ସେଥିଲାଗି ମୁଇଁ ଶୀତ ଦିନରେ ବାହାର କରିଦେଇଛେ ଗୋଟେ ଗୋଟେ ଶାଢ଼ୀ ଆଉ ପିନ୍ଧୁଛେ। ତ ଏକ୍ସପ୍ରେସ୍ ବରାବର କଥା କହିଦଉଛେ କି ନି? ତ ଆଉ ସବୁ ଭିଡ଼ିଓ ମାନକେ ଟିକେ ଭ୍ୟୁଜ୍ ଟିକେ ଡାଉନ୍ ଆସୁଛେ, ତ ସେଥିଲାଗି ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ମୋର ଭିଡ଼ିଓକେ ଟିକେ ଦେଖନ୍। ଆଉ ମୋର ଭିଡ଼ିଓ ଦେଖିଲା ପରେ ବହୁତ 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 ଢେର ସାରା ଭଲ ପାଇବା ମୋର ଭିଡ଼ିଓକେ ଦିଅନ୍, ସମସ୍ତେ ଦେଖନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନା ଭୁଲନ୍। ଆପଣମାନେ ଯଦି ବିନା ସବସ୍କ୍ରାଇବ୍ କରିକିନା ମୋର ଭିଡ଼ିଓକେ ଦେଖୁଛନ୍, ତ ଜଲ୍ଦି ସେ ଯାଅନ୍, କାଣା ମତେ ଦେଖୁଛନ୍, ଜଲ୍ଦି ଆଉ ଯାଇକି ସବସ୍କ୍ରାଇବ୍ କରିଦିଅନ୍, ତାରପରେ ମୋର ଭିଡ଼ିଓକେ ଦେଖିବେ। ମୁଇଁ କାହିଁ ନାଇଁ ଯାଏ, ଆପଣଙ୍କ ଫୋନରେ ହିଁ ଥିବି। ଆଉ ଦେଖନ୍, ଇ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାଙ୍ଗେ କଥା ହେଇ ହେଇକିନା ସେଟା ବିଲକୁଲ ବି କେବେ ବି ଟେନସନ୍ ନାଇଁ ରହେ। ଯେନ୍ ଦିନ ବି ଯଦି ଟିକେ ରହୁଛେ ଟେନସନ୍ ନେ ଥିବି ବେଲେ ଭିଡ଼ିଓ କରିଦେଲେ ସେ ଟେନସନ୍ଟା ବି ଗୋଲ ହେଇଯାଇସି। ତ ଏନ୍ତା ଯେନ୍‌ମାନେ ଯଦି ଭିଡ଼ିଓ ନାଇଁ କରବାର ହାଉସ୍ ୱାଇଫ୍ ମାନେ ଅଛନ୍, ତ ନିହାତି ଭିଡ଼ିଓ କରନ୍ ଆଉ ବହୁତ ସାରା ଢେର ସାରା ସମସ୍ତଙ୍କର ଭଲ ପାଇବା ପାଉନ୍। ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତେ ମାନେ ବହୁତ ଭଲ ଭଲ କମେଣ୍ଟସ୍ ବି ଦେସନ୍, ତ ସେଟା ଶୁଣବାର୍ ଲାଗି ବହୁତ ଭଲ ଲାଗ୍ସି ମତେ ଭଲ। ତ ବାକି ଆଗ ବହୁତ ସାରା କମେଣ୍ଟ ଆସିଥିଲା, ଏବେ ଆପଣମାନେ କାଁ ଯେ କମେଣ୍ଟ ନାଇଁ କରବାର୍ ନା ଯେ ମୁଇଁ ବୁଝି ନାଇଁ ପାରୁଛି। ଯେମାନେ ମୋର ଡେଲି ଭିଡ଼ିଓ ଦେଖସନ୍, ସେମାନେ ନିହାତି ମୋର ସବୁ ଭିଡ଼ିଓରେ କମେଣ୍ଟ କରସନ୍, ସେମାନଙ୍କୁ ବି thank you, ହେଲା। ଆଉ ଚାଲନ୍, ବେଶୀ କଥା ନା ହୁଏ ନା। ଆଉ ସବୁଦିନ ତ ମୋର ବ୍ଲଗ୍ ଭିଡ଼ିଓ ଆସୁଛେ, ଆଉ ଏବେ ବି ବ୍ଲଗ୍ ଭିଡ଼ିଓ ହିଁ ଆସବା ଆଜି ବି। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ମୁଇଁ ବନାମି, ଯେନ୍ଟାକି ଆପଣମାନଙ୍କୁ କାଲକେ ନା ହେଲେ ପହର ଦିନକେ ସେୟାର କରମି। ତ ସେଟା କାଣା, ସେଟା ସେତ୍କି ବେଲକେ ଜାନବେ ଆପଣମାନେ। ବହୁତ ଦିନ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା ବୋଲେ, ତ ସେଟା ବାକି ମୁଇଁ ନାଇଁ କରୁଥି, ବାକି ସେଟା ଟିକେ ସସ୍ପେନ୍ସରେ ଥାଉ, ସେଟା ଏବେ ମୁଇଁ ପବ୍ଲିକ ନାଇଁ କରେ ନା ବୋଲେ, ତ ଅନଲିଷ୍ଟେଡ୍ ନାଇଁ ଥାଉ ଆମର ୟୁଟ୍ୟୁବର ଲାଙ୍ଗୁଏଜରେ। ତ ଚାଲନ୍, ଆମେ ଏବେ ଆଜି ଦିନଟା ତ ଷ୍ଟାର୍ଟ ହେଇଗଲା ନା ମୋର୍, ବେଲେ ଆଜି ଟିଫିନରେ ଖାଇଦେଲୁ ସମୋସା, ତାପରେ ରୋଷେଇ ବି ହେଇଗଲା ନା, ଭାତ ଡାଲି ଯେନ୍ତା ସାହୁ ବାବୁଙ୍କର ଭାଜି ଶାଗ, ତାପରେ ଚିପ୍ସ ଛାଣବି। ଆଉ ଚାଲନ୍, ଚିପ୍ସ ତ ପରେ ଛାଣମା ନା, ଏବେ ମୋର କିଛି କାମ ନାଇଁ ନା, ତ ସେଥିଲାଗି ଷ୍ଟାର୍ଟ କରିଦେଲି ଏବେ ହିଁ ମୋର ଭିଡ଼ିଓକେ। ସକାଲେ ବହୁତ ସାରା କାମ ଥିଲା, ତ ସେଥିଲାଗି ଭିଡ଼ିଓକେ ଷ୍ଟାର୍ଟ ନାଇଁ କରିପାରିଥି। ତ ଚାଲନ୍, ବେଶୀ କଥା ନାଇଁ କହେ ନା, ଫିର୍ ସେ କଥା ଯେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ତ ଫ୍ରେଣ୍ଡସ୍, ଏବେ ମୋର ସରିଗଲା ଭାଷଣ, ଆଉ ଆଜି ବହୁତ ବହୁତ ଢେର ସାରା ଭାଷଣ ଦେଇଦେଇଛେ, ପୁରା 2 ମିନିଟ୍‌ର ଭାଷଣ। ସେନ୍ତା କି ସାହୁ ବାବୁ ବି ବହୁତ ସାରା ପନିପରିବା ନେଇ ଆସିଛନ୍। ପନିପରିବା ନେ ଆଣିଛନ୍ ମୂଲା, ଫୁଲକୋବି, ପତ୍ତାକୋବି, ସିମଲା ଲଙ୍କା, କୁନ୍ଦ୍ରୁ, ଲାଲ କନ୍ଦା ଯେନ୍ଟାକି କହେସନ୍ କନ୍ଧମୂଳ, ତାର ସଙ୍ଗେ ଆଣିଛନ୍ କୋଚେଇ କନ୍ଦା ଯେନ୍ଟାକି କହେସନ୍ ଶଙ୍ଖ ସାରୁ, ଆଉ ଆଣିଛନ୍ ପୁରା 2 କେଜି ଟମାଟୋ, ତାର ସଙ୍ଗେ ଆଣିଛନ୍ ଗାଜର, ଆଉ ଏଇଟା ଦେଖିପାରୁଥିବେ ଆଣିଛନ୍ ବିଟ୍, କାଏଁଯେ କି ମୋର ଟିକେ ବ୍ଲଡର କମଜୋରି ଥିଲା, ଆଉ ହିମୋଗ୍ଲୋବିନ୍ ଜଷ୍ଟ ଟିକେ କମ୍ ଥିଲା, ତ ସେଥିଲାଗି ଏଇଟା ସବୁ ଖାଇବାର୍ ଲାଗି ମତେ ଆନି ଦେଇଛନ୍। ବାକି ମୁଇଁ ଗୁଟେ ମାତ୍ର ଗାଜର ଖାଇଛେ, ମତେ ଏବେ ମତେ ନାଇଁ ଖାଇବାର୍ ତା ବୋଲ ତ। ତ ଆଜି ଏସବୁ କଥା କାଏଁ ହେଲେ କହେମି କେ, ତ ମତେ ଦିନେ ଛନେ ଭଲ୍ ଲାଗ୍ସି ବୋଲ ତ ଆପଣମାନଙ୍କୁ ଏନ୍ତା ପୁରା ଡାଇରେକ୍ଟଲି କିଛି କଥା କହେଲେ ଆଉ ଭଲ୍ ଲାଗ୍ସି, ସବୁ ସାମନେ କର ଭଲ୍ ଲାଗ୍ସି, କାଏଁଯେ କି ଆପଣମାନେ ମୋର୍ ନିଜର, ତ ସେଥିଲାଗି ମତେ ଭଲ୍ ଲାଗ୍ସି। ମାନେ କାର୍ ସାଙ୍ଗେ ନିଜର ମନର କଥା କହେବ କି ନି, ତ ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ହିଁ କହିଦେସି। ଆମର୍ ନିଜର ମାନେ ଆମର୍ ନିଜର ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଯେନ୍ କଥା କହେସୁଁ ଆମେ, ତ ସେଟା ଆମର୍ ନିଜର ଫ୍ରେଣ୍ଡ ମାନକେ ବି ସେ କଥା ହିଁ କହେସୁଁ। ଯେନ୍ତା କି ମୁଇଁ ମୋର୍ ମାଉସୀ ଏକା ମୋର୍ କ୍ଲୋଜ୍, ତ ମୁଇଁ ତାଙ୍କର୍ ପାଖେ ସେ କଥା ହିଁ କହେସି, ଆଉ ଆପଣମାନଙ୍କର ପାଖେ କହେସି। କିଛି କିଛି କଥା କହେସି, କିଛି କଥା ନାଇଁ ବି କହେ, କାଏଁଯେ କି ଇଟା ସୋସିଆଲ ମିଡ଼ିଆ ଆଉ ବହୁତ ସାରା ଲୋକ୍ ଦେଖସନ୍, ଯେନ୍ତା କି ମୋର୍ ଦୋସ୍ତ ମାନେ ବି ଦେଖସନ୍ ବୋଲବାର କଥା, ମୋର୍ ବନ୍ଧୁ ମାନେ, ଆଉ ଯେନ୍ ମାନେ ମୋର୍ ବିରୋଧୀ ମାନେ ବି ଗୁଟେ ଅଧେ ଥିବେ ନା, ଦୁନିଆରେ ଯା କାର ବିରୋଧୀ ନାଇଁ ନା କହନ୍ ତ, ସବକର୍ ତ ଥିବେ ନା, ତ ସେମାନେ ବି ଦେଖସନ୍। ଆଉ ଏଇ ଯେନ୍ କୁଲା ଆପଣମାନେ ଦେଖିପାରୁଥିବେ, ସେ କୁଲାଟା ହଉଛେ ଗୋଟେ ନୂଆ କୁଲା ମୁଇଁ କିନଲି। ଆଉ ଗୋଟେ କୁଲା ଯେନ୍ଟା ଥିଲା, ଆମର ଆଡ଼େ ତ କୁଲା ବୋଲସନ୍, ବାଉଁଶ କୁଲା ଆମର ପଶ୍ଚିମ ଓଡ଼ିଶାରେ। ତ ଆଉ ଗୋଟେ କୁଲା ଅଛି ଯେନ୍ଟା କି ସେଟା ବଡ଼ ହେଇଯାଉଥିଲା ବୋଲେ ତ, ଆଉ ସେଟା ଟିକେ ବହୁତ ମୋଟା କୁଲା ଥିଲା, ତ ମୁଇଁ ସବୁବେଲେ ପନିପରିବା କାଟେ ତ ଟିକେ ଖରାପ ଦେଖାଯାଉଥିଲା। ତ ଇ କୁଲା ଯେନ୍ ଆସଲା, ତ ମୁଇଁ ଇ କୁଲାଟା କିଣି ପକାଲି। ତ କାଁଜେ ନା କୁଲା ନେ ରଖିକିନା ଯଦି ପନିପରିବା କାଟିଦେବ, ତଲ ପୁରା ଅସନା ନା ହୁଏ ନା। ଆଉ କୁଲା ଆପଣମାନେ କେତେ ଟଙ୍କା ଶୁନଲେ ନା ସେକା ପୁରା କାବା ହେଇଯିବେ ତାର ପ୍ରାଇସ୍। ଇ କୁଲାର ପ୍ରାଇସ୍ ହଉଛେ ପୁରା 50 ରୁପିସ୍, ମାନେ ମାତ୍ର 50 ଟଙ୍କାରେ ମତେ ଇ କୁଲା ମିଲିଗଲା। ତ ସେଥିଲାଗି ମୁଇଁ ଖୁସିନେ କୁଲାଟାକେ ରଖିଦେଲି, ମୋର ଦରକାର ନାଇଁ ଥି, ଫିର୍ ବି ମୁଇଁ ରଖିଦେଲି। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡକେ ଟିକେ ଇଗ୍ନୋର କରବେ।
ଆମର୍ ଗାଁନେ ସେଟା ହଉଥିସି ନା, ଜାନିଛନ୍ ଆପଣମାନେ। ତ ଏଇଟା ମୂଲା ଶାଗ୍‌କେ ବି ମୁଇଁ କାଟି କୁଟା କିନା ରଖିଦେଲି। ଆଉ ପଲିଥିନ୍‌ଟା ଏନ୍ତା ରଖିଦେବ ବେଲେ ଯେତେ ଦିନ ରଖିଥିଲେ ବି ସେଟା ହେସି ବୋଲ ତ, ରୋଷେଇ କଲେ ମାନେ ପାଣିରେ ପକେଇଦେବ, ଝାଉଁଳି ଯାଇଥିଲେ ବି ସେଟା ସତେଜ ହେଇଯାଏସି। ଆଉ ମୂଲା ତ ଖାଇବେ ସାହୁ ବାବୁ, ଆଉ ମୂଲା ଶାଗ୍ ଖାଇବି ମୁଇଁ, ଏଇଟା ତ ଠିକା। ଆଉ ସେମାନଙ୍କୁ ମୂଲା ଭଲ୍ ଲାଗ୍ସି, ମତେ ମୂଲା ଭଲ୍ ନାଇଁ ଲାଗେ, ମୂଲାର ଶାଗ୍ ଭଲ୍ ଲାଗ୍ସି ବୋଲ ତ। ଆଉ ଯେନ୍ ଯେନ୍ ଭେଜିଟେବୁଲ୍ ସାହୁ ବାବୁ ଖାଏସନ୍, ସେ ସେ ଭେଜିଟେବୁଲ୍ ଆନିଛନ୍। କୁନ୍ଦ୍ରୁ ଖାଏସନ୍, କୁନ୍ଦ୍ରୁ ଆନିଛନ୍, ପୋଟଲ୍ ନାଇଁ ଆନି, କାଣା କାଣା ମାନେ ନାଇଁ ଆନି। ସେ ଭିତରେ ଆମର ଟିକେ ବି କୁଚୁଟ୍ କାଟୁଟ୍ ହେଇଗଲି ମୁଇଁ ତାକର୍ ସାଙ୍ଗେ, ଇଟା ନାଇଁ ଆନଲ, ସେଟା ନାଇଁ ଆନଲ ବୋଲିକରି। ବାକି ବହୁତ ସାରା ଜିନିଷ୍ ଆନି ପକେଇଛନ୍। ଆଉ ସେନେ ଆନିଛନ୍ ଆଲୁ, ଆଉ କାଣା କାଣା ମାନେ ଆନିଥିଲେ ବୋଲ ତ, ଲେସୁନ୍, ଅଦା, ଇ ସବୁ, ଆଉ ସେଟା ମାନେ ବି ଆନିଥିଲେ। ତ ସେଟା ମାନେ ମୁଇଁ ରଖିଦେଇଥିଲି ଅଲରେଡ଼ି। ଆଉ ଲାଲ ଭାଜି ଆନିଥିଲେ, ସେଟା ବି ରଖି ସାରିଥିଲି ନା, ତ ସେଥିଲାଗି ବେଶ ମନେ ନାଇଁ ପଡ଼ିଥି ମତେ ବୋଲ, ଡାଇନିଂ ଟେବୁଲ୍ ଉପରେ ଥିଲା ସେ ସବୁ ଶାଗ ମାନେ। ତ ଆଜି ରାନ୍ଧିଲି ଲାଲ ଭାଜି, ତ ସେଥିଲାଗି ମୂଲା ଶାଗ ରଖିଦେଲି। ଆଉ ଆପଣମାନେ ତ ଜାନିଛନ୍, ମୋର୍ ସବୁ କାମ ସରିଲା ପରେ ମୋର୍ ସଫା ସୁତର କରବାଟା ତ ନିହାତି। ସବୁ ଭରି ଭୁରା ଦେଲି। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରିବେ, ମୋର୍ ଫ୍ରିଜ୍ ନେ ସେଟା ପୁରା ଫୁଲ୍ ହେଇଯାଇଛେ, ପୁରା ଫୁଲ୍। ଆଉ ଜାଗା ହିଁ ବେଲେ ଗୋଟେ ଲେୟାର ହିଁ ମୁଇଁ ରଖିଛେଁ, ଯେନ୍ଟା କି ମୋର କିଛି ରୋଷେଇ କଲା ସାମାନ ରଖବାର୍ ଲାଗି। ହେନ୍ତା ତ ମୁଇଁ ଫ୍ରିଜ୍ ଥିଲେ ବି ବାସି ଜିନିଷ ମତେ ପସନ୍ଦ ନାଇଁ, ଆପଣମାନେ ଜାନିଛନ୍। ବାସିଟା ଖାଲି ଦାଏଲ୍ ଦୁଲା କେବେ କେନ୍ତା ଥିବା ବେଲେ ଚଲେଇ ଦେସି ବୋଲେ ତ ସେଟା ବି ମତେ ପସନ୍ଦ ନାଇଁ ଥାଏ। ତ ଫ୍ରେଶ୍ ଫ୍ରେଶ୍ ହିଁ ମତେ ପସନ୍ଦ ଲାଗ୍ସି, ଯାହା କିଛି ବି ହଉ। ଦେଖୁନ୍, ଆଉ ଏଇଟା ଗାଁ ବୋଲିକିନା 7 ଦିନ ବାସି କରିକିନା ରଖୁଛନ୍, ବାକି ଆମର୍ ଟାଉନରେ ସେକା ଘର ଘରକେ ପୁରା ଡେଲି ଡେଲି ବୁଲେଇ ଆନସନ୍। ତ ସେଥିଲାଗି ମୋର୍ ମା ବିଲକୁଲ ବି ବେଶୀ ନାଇଁ ଘିନନ୍, ଡେଲି ଡେଲି ଏକା ଘିନୁଥିସନ୍ ଫ୍ରେଶ୍ ଫ୍ରେଶଟା, ଆଉ ତାପରେ ରାନ୍ଧସୁ। ବାକି ଇନେ ତ ସେ ସୁବିଧା ନାହିଁ, ଇନେ ତ ପୁରା ସାପ୍ତାହିକ ବଜାର, ତ ସେଥିଲାଗି ଏକା ସାଙ୍ଗେ ସବୁ କିଣବାର୍ ଲାଗି ପଡ଼୍ସି। ତ ଗୋଟେ ଲେୟାର ମୁଇଁ କିଛି ରଖବାର୍ ଲାଗି ଖାଲି କରିଦେଇଛେଁ। ସେକେଣ୍ଡ ଲେୟାରରେ ଆଗ ଟମାଟୋ ଅଛେ, ତାପରେ ମିର୍ଚା ଅଛେ, ଦେଖିପାରୁଥିବେ ଡାଲାରେ। ତାପରେ ଇନେ ରଖିଦେଇଛେଁ କୋବି, ମୂଳା ଆଉ ଯେନ୍ ଲାଲ କନ୍ଦା ବୋଲସନ୍ ଯେ ରଖିଦେଇଛେଁ, ତଲେ ବି ରଖିଦେଇଛେଁ ଭେଜିଟେବୁଲ୍ ଯେନ୍ଟା ସବୁ ଆଣିଥିଲେ, ଇନେ ରଖିଦେଇଛେଁ ଭେଜିଟେବୁଲ୍। ଡାଲାନେ ଖାଲି ସିର୍ଫ ଟମାଟୋ ହିଁ ଅଛେ। ତାରପରେ ଇ ସାଇଡ୍‌କେ ରଖିଦେଇଛେ ଗୋଟେ କୋବି, ଯେନ୍ଟା କି ସେନେ ପୁରା କଭର ହେଇଗଲା। ଏଇଟା ରଖିଛେ ମେହେନ୍ଦି, ଯେନ୍ଟା କି ମୁଇଁ ମନ କଲେ ଛନ୍ ଲଗାସି, ତ ସେଥିଲାଗି ବୋଲେ ମୋର୍ ମା ଦଶହରାକେ ବହୁତ ସାରା ଆଣି ଦେଇଥିଲେ କେନ୍, ତ ସେଟା ମୁଇଁ ଧରି ଆସିଛେ ଆଉ ଏନେ ରଖିଦେଇଛେ। ତାପରେ ଏଇଟା ରଖିଛେ କ୍ଷୀରର ସର, ଯେନ୍ଟା କି କ୍ଷୀରର ସର ରଖିଛେ ଆଉ ଘିଅ ବନାସି। ଆଉ ତଲେ ଯେନ୍ଟା ଆପଣମାନକେ କହିଛେ, ଚଣା ଡାଲି ରଖିଛେ ଫ୍ରିଜ୍ ନେ ଆଉ କାବୁଲି ଚଣା। ଏନେ ରଖିଦେଇଛେ ମସଲା, ଯେନ୍ଟା କି ଆମର ୟୁଜ୍ ହେସି ରୋଷେଇ କରବାରେ, ତ ସେ ମସଲା ରଖିଦେଇଛେ। ତାପରେ କିଛି ନଡ଼ିଆ ଅଛି, ଯେନ୍ଟା କି ଇଟଲି ବନାଲେ ଚଟନି କରବା ଲାଗି। ଆଉ ଏଇଟା ଅଛି ଗାଜର, ଆଉ ଏନେ ଟମାଟୋ ସସ୍ ଏସବୁ ଅଛି, ଆଲୋଭେରା ଜେଲ୍। ଯଦି ଆପଣମାନେ ରୋଷେଇ କଲା ବେଲେ କିଛି ଗରମ ପାଣି ପଡ଼ଲା କି ଯଦି କାଠରେ ରୋଷେଇ କରୁଛନ୍ତି, ନିଆଁ ନୁଇଁ ଯଦି ପଡ଼ଲା, ତ ସାଙ୍ଗେ ସାଙ୍ଗେ ଏନ୍ତା ଆଲୋଭେରା ଜେଲ୍ ଆନିକିନା ଲଗେଇଦେବେ, ତ ବିଲକୁଲ ଫୋଟକା ବି ନା ହୁଏ ଆଉ ବିଲକୁଲ ମାନେ ପେନ୍ ବି ନାଇଁ ହୁଏ, ବହୁତ ଥଣ୍ଡା ବି ଲାଗ୍ସି। ତ ଆଲୋଭେରା ଜେଲ୍ ଗୋଟେ ମୋର୍ ଫ୍ରିଜ୍ ନେ ନିହାତି ଥିସି। ତ ସେଟା ରଖିଦିଛେ ବେଲେ ବି କେତେବେଲେ ତେଲ୍ ତୁଲା ଛିଟକେ ହେବି କି କେତେବେଲେ ପାଣି ପୁଣା ବୋଲିକି ଆମେ ରଖିଥିସି। ତ ବିଟ୍ ଯେହେତୁ ରେଡ୍ ହେଇକିନା ରଚି ଯାଇସି, ପୁରା ଲାଲ ହେଇଯାଇସି, ତ ଇଆଡ଼େ ରଖିଦିଛେ, ଲେମ୍ବୁ ରଖିଦିଛେ, ଉପରେ ରଖିଦିଛେ ମୂଲା ଶାଗ। ହେତ୍କି ସରିଲା। ତ ଏବେ ସାହୁ ଗୁଟେ କାଣା ବନେଇ ମଗଉଛନ୍, ମୂଲା ସାଙ୍ଗେ ଟମାଟୋ କାଣା ଚଟକି କିନା ଖାଇବେ, ତ ସେଟା ମୁଇଁ ଟିକେ ବନେଇ ଦେସି, ତାପରେ ଆପଣଙ୍କ ସାଙ୍ଗେ ଦେଖାମି ହେଲା। ତ ଫ୍ରେଣ୍ଡସ୍, ଏବେ ବାଜଲା ନା 1, ଆଉ ଏବେ ହେଲା ନା ଆମର ଲଞ୍ଚର ଟାଇମ୍। ତ ଲଞ୍ଚରେ କାଣା କାଣା ହେଉଛି ଆମର ଖାନାରେ ଆପଣମାନେ ଦେଖିଲେ ନା ସେ ପୁରା ପାଟିନୁ ଲାଳ ବହି ଆସବା ହେଲା। ଏନ୍ତା ଭଲ୍ ଆଇଟମ୍ ନାଇଁ ସେ, ବାକି ଭଲ୍ ଯେନ୍ ଜିନିଷ୍କେ ଦେଖିଲେ ସମସ୍ତଙ୍କର ଇଚ୍ଛା ଆସେ, ତ ସେ ଆଇଟମ୍ ହିଁ ହେଲା। ଆଉ ତ ଦେଖିପାରୁଥିବେ ସାହୁ ବାବୁଙ୍କର ଥାଳିରେ ଅଛି ଭାତ, ଡାଲି, ତ ଆଉ ଶାଗ, ଭାଜି ଶାଗ, ଯେନ୍ଟା ତାଙ୍କର ଚଏସ୍, ମୋର୍ନେ ବି ସେଟା ହିଁ ଅଛେ। ଆଉ ଇନେ ଦେଖିପାରୁଥିବେ ଭଜା ଅଛେ ଆଳୁ ଆଉ ଗୋବିର। ତାରପରେ ଇନେ ଅଛେ, ଦେଖିପାରୁଥିବେ କେତେ ଟେଷ୍ଟି। କାହାକେ ମନ ଲାଗଲା ଟିକେ କହନ୍ ମତେ। ପୁରା କମଲାର ଚକଟା, ଦେଶୀ କମଳା। ଓହୋ, ବଢ଼ିଆ ଟେଷ୍ଟ ଲାଗୁଛି, ସତକେ ସତ ଭଲ ଲାଗୁଛି। କେତେଟା ଆଣିଲ?
କେନେ ଦେମି ନା?
ଏଟା ନାନୀ ଘର ଗଛ ଅଛି କି କେନ୍ତା? ହଁ? କାଁ ହଉଛି?
ତ କେନେ ଦେମି ଦେଖ।
ନାନୀ ଯାଇଥିଲେ ଗାଁ ତ ନାକେ ଏଇଟା ଆନିଛନ୍ ଦେଶୀ କମଲା, ବହୁତ ବହୁତ ଟେଷ୍ଟି।
କେତେ ଦେମି?
ପକେଇଛନ୍ ଟିକେ ଚିନି, ଟିକେ ଲୁଣ ଆଉ ଧନିଆ ପତର। ଚକଟା ହେଇଛେ ଆଉ ଏଇଟା ଗୋଟେ ପାଗ ହେଇଛେ। ଦେଖିପାରୁଥିବେ ପାଗ ହେଇଛେ, ଏଇନା ପଡ଼ିଛେ ମୂଳା, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ତା ସହିତ ଆଉ ତା ସାଙ୍ଗେ ଅଛେ ମତେ କାକୁଡ଼ି ଭଲ ଲାଗ୍ସି, ମୂଲା ଭଲ ଲାଗେ। ତ ଫ୍ରେଣ୍ଡସ୍ ମାନେ, ଏବେ ସରିଗଲା ଆମର ଖାନା ପିନା, ତାର ସଙ୍ଗେ ସଙ୍ଗେ ଟାଇମ୍ ବି ହେଇଗଲା। ତାର ଭିତରେ ମୁଇଁ ସିଲେଇ ଫିଲେଇ ବି କିଛି କରିନେଲି। ଆଉ ଏଇଟା ହଉଛି ସନ୍ଧ୍ୟାର ଟାଇମ୍, ସନ୍ଧ୍ୟାର ବାଜିଛେ 6 ୟା 6:15 ହେଇଥିବା। ଆଉ ଇଆଡ଼େ ମୁଇଁ ଭାତ ଡାଲି ବସେଇଛେ, ତାର ସଙ୍ଗେ ସଙ୍ଗେ ଏଇଟା ମୁଇଁ ଚଲଉଛେ ଚୁଡ଼ା। ତ ଚୁଡ଼ା କେନେ ସେ ଆପଣମାନେ ଯଦି କିଣବେ ତ ଏନ୍ତା ରସ ଚାଲି ଯେନ୍ ହୋଲ ହୋଲର ନା ଥିସି କି ଭାତ ଭୁତା ଛାନସୁ କି ଶାଗ ଛାନସୁ, ତ ଏଇନା ଛାନି ଦେବେ, ମାନେ ଚଲେଇ ଦେବେ ବେଲେ ସେ ସବୁ ତାର ଗୁଣ୍ଡ ପଲେଇସି ଆଉ ବହୁତ ବଢ଼ିଆ, କିଛି ବି ନାଇଁ ଗୋଡ଼ି ଫୋଡ଼ି, କିଛି ବାଲି ବି ନାଇଁ ଥାଏ ନା। ଆଉ ଏଇଟା ଆମର ଘରର କୁଟେଲା ଚୁଡ଼ା ହେ, ସମସ୍ତକେ ଏକ୍ସଟ୍ରା ଏକ୍ସଟ୍ରା ଦିଆ ହେଇଛେ, ମାନେ କୁଟେଇକିନା ଖାଇବା ଲାଗି ବୋଲେ ତ ମା ଘରେ, ଆମ ଘରେ ସମସ୍ତଙ୍କୁ, ଆମର ଆଈ ଫିର୍ ସମସ୍ତେ ଏକ୍ସଟ୍ରା ଏକ୍ସଟ୍ରା କୁଟେଇଛୁ। ବାକି ଏଇଟା କାଁ ଧାନ ଯେ କେଜାନେ, ମାନେ ଯମୁନା ଧାନ ବୋଲୁଥିଲେ ବୋଲେ ତ ଆମ ଆଈ, ବାକି କେନ୍ତା କେଜାନେ ନୂଆ ଧାନ, ବାକି ଇ ବର୍ଷ ନୂଆ ଧାନ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା ଚୁଡ଼ା ଆଉ ଭଲ ହେବା ବୋଇଲେ। ବାକି କେନ୍ତା ହେଲା ଯେ କେଜାନେ ଏଇଟା ଗୁଣ୍ଡ ଗୁଣ୍ଡ ହେଇଯାଉଛେ, ଦେଖିପାରୁଥିବେ। ଚାରମାନ ଧାନ ନେ ସେ କାଁ ପୁରା ଇ ରେଡ୍ କଲର୍ ଟପ୍ରେ ଗୋଟେ ଟପ୍ ହେଇଥିଲା, ଆଉ ତାର ପରେ ଏଇଟା ଦୁଇ ଅଡ଼ା ଏନ୍ତା ପୁରା ତାର ଗୁଣ୍ଡ ବାହାରିଲା। ଯେନ୍ତା ହଉ ହେଇଗଲା, ଘରର ଧାନ ତ କେନେ ଘିନି ଆନଲାଟା ଯେ କିନି। ତ ଏଇଟା ଆପଣମାନେ ସେ କାଁ ଦେଖିପାରୁଥିବେ, ମୁଇଁ ଭାଷଣ ମାରୁଛେ କାର୍ ସାଙ୍ଗେ, ଭାଷଣ ମାରବାର ତ ମୁଇଁ ଏକ୍ସପର୍ଟ ହେ। ତ ଏଇଟା କାର୍ ସାଙ୍ଗେ ଭାଷଣ ମାରୁଛେ କହିବି କେ? ଏଇଟା ମାରୁଛେ ମୁଇଁ ମୋର୍ ମାଉସୀ ସାଙ୍ଗେ ଭାଷଣ। ତାଙ୍କର ସାଙ୍ଗେ ତ ମୁଇଁ ପୁରା କ୍ଲୋଜ୍, ପୁରା କ୍ଲୋଜ୍ ଫ୍ରେଣ୍ଡ। ସେ ବି ତାଙ୍କର ସବୁ ସିକ୍ରେଟ୍ କଥା ମତେ କହେସନ୍, ଆଉ ମୁଇଁ ବି ମୋର୍ ସିକ୍ରେଟ୍ ସବୁ କଥା ତାଙ୍କୁ କହେସି। ତ ହେନ୍ତା କିଛି କଥା ହଉଥିଲୁ, ସିକ୍ରେଟ୍ କଥା ମାନେ ବୋଲେ ତ। ଆଉ ଏଇଟା କଥା ହଉଥିଲି ମୁଇଁ ସାହୁ ବାବୁଙ୍କର ଫୋନ୍ରେ, ଆଉ ମୋର୍ ଫୋନ୍ ହଉଛେ ଭିଡ଼ିଓ। ଆଉ ସେ ବହୁତ ସାରା କଥା କହୁଥିଲେ, ମୁଇଁ ବି ବହୁତ ସାରା କଥା କହୁଥିଲି। ଆଉ କାଏଁ କାଏଁ କଥା ମାନକେ ଆମେ ହସୁଥିଲୁ ଯେ ସେ କଥା ଏବେ ମତେ ଭଏସ୍ ଓଭର ଦେଲା ବେଲେ ମନେ ନି ନା ବୋଲେ ତ। ଆଉ କିଛି କଥା ମନେ ଅଛି, ବାକି ସେଟା ପୁରା ସିକ୍ରେଟ୍। ତ ଚଲନ୍ ଆଗକେ ଆଗକେ ଭିଡ଼ିଓ ଦେଖନ୍ ବିନା ସ୍କିପ୍ କରେ। ମାନେ ମୋର୍ ଭାତ ଡାଲି ହେଇଗଲା, ଆଉ ସନ୍ଧ୍ୟାରେ କାଣା ରୋଷେଇ କରିଛେ ମୁଇଁ ଆପଣମାନେ ଦେଖନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍, ଆଉ ଦେଖିଲେ ଆପଣମାନେ ମୁଇଁ କେତେ ସାରା କାମ କରି ପକାଲି ତାର ଭିତରେ। ଆଉ ଏବେ ନେ ସେ କାଁ ବାଜଲା ନା 7, ଇଭିନିଂର ଟାଇମ୍। ଭାତ ଡାଲି ତ ରୋଷେଇ ହେଇସାରିଲା ନା, ତାପରେ ଏବେ କରବି ଛତୁର ପକୋଡ଼ା, ବଟନ୍ ଛତୁର ପକୋଡ଼ା। ତ ଛତୁ ଆଣିଛନ୍ ସାହୁ ବାବୁ, ଦେଖିପାରୁଥିବେ ବଟନ୍ ଛତୁ, ଯେନ୍ଟାକି ସେ ଏକା ନିଜେ ମୁଇଁ ଚୁଡ଼ା ଚଲେଇଲା ଭିତରେ ସେ ଛୋଟ ଛୋଟ କିନା କାଟିକିନା ଏଇଟା ରଖିଦେଇଛନ୍। ଆଉ ଅଧା ଛତୁ ଅଛେ, ମୁଇଁ ମନା କଲି କିନା ସବୁକେ କାଟିବାଲେ, ତ ସେଥିଲାଗି କାଲିକେ ରାନ୍ଧମି କହିଲି, ତ ଏଇଟା ଛୋଟ ଛୋଟ କିନା କାଟିଦେଲେ ଆଉ ରଖିଦେଇଛନ୍। ତ ବେଶୀ ତ କିଛି ପରିଶ୍ରମ କରବାର ନାଇଁ ନା ଆମକେ, ଛତୁକେ କାଟବାର ଅଛେ ବସ୍, ଆଉ ଖାଲି ଟିକେ ଚିପ୍ସ ପାଉଡର ଦେଇକିନା ତାକେ ଛାଣବାର ଅଛେ। ତ ସେଥିଲାଗି ମୁଇଁ କରିଦେଲି ନା ମୋର ଗ୍ୟାସରେ ତେଲ ଗରମ, ମାନେ ଆଇରନ୍ କଡ଼େଇ, ତ ସେଥିଲାଗି ଗରମ ହେବାକେ ଟିକେ ଟାଇମ୍ ଲାଗ୍ସି ଲୁହା କଡ଼େଇ ମାନକେ ନି, ତ ସେଥିଲାଗି ଆଗନୁ ତେଲ ଗରମ କରିଦେଇଛେଁ। ଆଉ ବସ୍ ଚିପ୍ସ ପାଉଡର ଟିକେ ଆଉ ଲୁଣ ଟିକେ ଜଷ୍ଟ ଟିକେ ପକେଇବି, କାହିଁକି ଚିପ୍ସ ପାଉଡରରେ ଲୁଣ ଟିକେ କମ୍ ଅଛି, ତ ସେଥିଲାଗି। ତାପରେ ତ ଛାଣିଦେବାଟା ଆଉ ସରିଲା କାମ। ଆଉ ଯେନ୍ ଆମର ଖଡ଼ଗପୁର ମସଲା ଟିକେ ସେଟା ବି ପକେଇଦେବାର କଥା। ସେ ମସଲାର ନାଁ ମୁଇଁ ସବୁବେଲେ ଭୁଲି ଯାଉଛେ, ଆପଣମାନେ ଜାଣିଛନ୍, ଖାଲି ମିକ୍ସ ମସଲା, ମିକ୍ସ ମସଲା ବୋଲଛେ, ତାର ନାଁ ମୁଇଁ ଭୁଲି ଯାଉଛେ, ବଢ଼ିଆ ନାଁଟେ କି। ତ ଏବେ ମୁଇଁ ଚଟକି ଚୁଟକା ଦେସି, ବାସ୍ ଏତ୍କି ହେଇଯିବା ଆମକୁ। ଆଉ ଛାଣିଦେବି। ଭିଡ଼ ଜମିଥିଲା ସୁନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ ହୁନୁ ହୁନୁ। ତ ଏନ୍ତା ହିଁ ମୋର୍ ଗାନା ଟିକେ ଟିକେ ଚାଲୁଥିସି ନା। ପାଉଡର ଏଟା ସ୍ୱାଦ ଅନୁସାର ନାଇଁ, କ୍ୱାଣ୍ଟିଟି ଅନୁଯାୟୀ। ତ ଆପଣମାନେ ଦେଖନ୍, ବନାସି। ତ ଯେନ୍ତା ଆପଣଙ୍କୁ କହିଲି, ଛତୁକେ ଧୁଆ ହେଇଯାଇଥିଲା, ତାପରେ ସେନେ ମୁଇଁ ପକେଇଦେଲି ଚିପ୍ସ ପାଉଡର କଟୋରୀ ଗୁଟେରେ ନେଇକିନା। ତାପରେ ସେନେ ଟିକେ ପକେଇଦେଲି ଖଡ଼ଗପୁର ମସଲା, ଆଉ ସେନେ କିଛି ବି ପକେଇବା ଲାଗି ନାଇଁ ପଡ଼େ, ସେନେ ମିର୍ଚା ଟିକେ ସ୍ପାଇସି ବି ହେଇଯାଇସି, ଆଉ ହେନ୍ତା ବି ଚିପ୍ସ ପାଉଡର ନେ ଟିକେ ବି ମିର୍ଚା ଥିସି। ଆଉ ସେନେ ପକେଇଦେଲି ଜଷ୍ଟ ଟିକେ ଲୁଣ, କାଞ୍ଜିକି ଆମର ଚିପ୍ସ ପାଉଡର ନେ ଲୁଣ ଟିକେ କମ୍ ଅଛି। ତାପରେ ତାକେ ଚକଟି ଚୁକଟା ଦେଲି, ଆଉ କେତେ ଷ୍ଟାଇଲରେ ମୁଇଁ ତାକେ ତେଲନେ ଛାଣୁଥିଲି, ଆପଣମାନେ ଦେଖିଥିଲେ ପୁରା ଓହ ନାଇଁ କହ ନା ଯାହା ହେଇଥିଲା ଯେ। ବାକି କାଁ କରବ, ସେ ଟାଇମ୍ ନେ ମୁଇଁ ନାଇଁ ସେ କେଁ କରିଦେଇଥିଲି କ୍ୟାମେରାକେ ଅଫ୍, ମାନେ ଯେନ୍ ଆମେ ସାଇଡ଼୍ରେ ଯେନ୍ ଅଫ୍ ବଟନ୍ ନାଇଁ ଥିସି କ୍ୟାମେରା ଷ୍ଟାର୍ଟ ହେଇକିନା, ତ ସେଟାକେ ଦେଇଥିଲି ମୁଇଁ ଅଫ୍ କରି। ବାକି ମୋର୍ ମନେ ହିଁ ନାଇଁ ପଡ଼ଲା ଯେ ମୁଇଁ ଅଫ୍ କରିଛେ ୟା ଅନ୍ ଅଛେ। ତ ମୋର୍ କାମ ସବୁ ସେତ୍କି ବେଲକେ ସରିଗଲା, ମୁଇଁ ଚକଟି ଚୁକଟା ଦେଲି, ଛାଣି ଛୁଣା ଦେଲି। ଆଉ ଯେତ୍କି ବେଲକେ ମୁଇଁ ସିମଲା ମିର୍ଚା ବି ତାପରେ କାଟିକିନା ଛାଣିଦେଲି, ସେତ୍କି ବେଲକେ ଦେଖୁଛେଁ ଯେ ମୋର୍ କ୍ୟାମେରା ହେଇଛେ ଅଫ୍। କାଁ କରବେ ଆରୁ, ଗଲା ସେ ଭିଡ଼ିଓ ବୋଇଲିଆ। ତାପରେ କିଛି ନାଇଁ ହେ, ସବ୍ ଚଲେଙ୍ଗା, ସବ୍ ଚଲେଙ୍ଗା କହିଲି, ଆଉ ଫିର୍ ଥରେ ଛାଣି ଦଉଛେ ସିମଲା ଲଙ୍କା, ଦେଖନ୍ ଆଉ। ତ ଫ୍ରେଣ୍ଡସ୍ ମାନେ, ହେଇଗଲା ଆମର ମସରୁମ୍ ପକୋଡ଼ା, ମାନେ ଛତୁ ପକୋଡ଼ା। ମତେ ଟିକେ ଷ୍ଟାଇଲିଶ କରି ଲଚକେ ଲଚକେ କରି ଭଲ ଲାଗ୍ସି, ତ ସେଥିଲାଗି ମୁଇଁ ଡବଲ ଡବଲ ବି ଥରେ ଥରେ କହେସି। ତ ଆମର ଛତୁ ପକୋଡ଼ା ହେଇଗଲା, ତାର ସଙ୍ଗେ ସଙ୍ଗେ ଚିଲି ପକୋଡା, ସିମଲା ମିର୍ଚର ପକୋଡା ବି ହେଇଗଲା ଦୁଇଟା ଯାକ। ଆଉ ତାର ସାଙ୍ଗେ ଅଛି ଭାତ ସାଙ୍ଗେ ଡାଲି। ଆଉ ଏବେ ଆମେ ଯିବା ଚାଲି ଖାଇବାର ଲାଗି।
ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଇଁ ମାରୁଛେ ଫିର୍ ସେ ଭାଷଣ, କାଞ୍ଜିକି ଆମର ଘରକେ ଆସିଥିଲେ ଜଣେ ଏଜେଡ୍ ପର୍ସନ୍ ବୁଲି, ତ ବହୁତ ବଢ଼ିଆ ମଜା ମଜା କଥା ହଉଥିଲା। ଆଉ ଦେଖିପାରୁଥିବେ, ମୋର ମୁଣ୍ଡନେ ସେଥିଲାଗି ଅଛି ଓଢ଼ଣା। ଆଉ ତାପରେ ମୁଇଁ କହିଲି, ଆରେ ଆରେ ଆରେ, ମୋର କ୍ୟାମେରା ତ ଅନ୍ ଅଛେ, ମୋର ମନେ ନାଇଁ ଥି।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ। ଆଜିର ଭିଡ଼ିଓ ଆଉ ଲଙ୍ଗ ନାଇଁ କରେ ନା, ହେନ୍ତା ବି କାଟି ଛାଟିକିନା ଭିଡ଼ିଓ ଦେଲା ବେଲକେ 15 ମିନିଟ୍ରୁ ଅଧିକା ଟାଇମ୍ ହେଇଯାଉଛେ। ତ ସେଥିଲାଗି ମୁଇଁ ଭିଡ଼ିଓକେ ବେଶୀ ଲଙ୍ଗ କରବା ଲାଗି ନାଇଁ ଚାହବାର୍। ବାକି କାଁ କରବ, କେନ୍ଟା କାଟବ କେନ୍ଟା ରଖବ ଜାଣି ହିଁ ନାଇଁ ହଉଛେ ସେ ଏଡିଟିଂ କଲା ବେଲକେ। ଆଉ ଏଥର ନିହାତି ମୋର 15 ମିନିଟ୍ ଭିତରେ ଏକା ଭିଡ଼ିଓ ଥିବା। କେବେ କେନ୍ତା ଯେନ୍ଟା କି ମୁଇଁ କାଟି ନାଇଁ ପାରବି, କାଟବା ଲାଗି ମତେ ମାନେ ପସିବଲ୍ ନାଇଁ ହେବା, ତ ସେତି ଏକା ଭିଡ଼ିଓ ଟିକେ ଲଙ୍ଗ ହେଇଥିବା। ଆଉ ଏବେ ଆସିଥିଲେ ଆମ ଘରକେ ଜଣେ ବୁଲି, ତ ବୋଲେ ଏଜେଡ୍ ପର୍ସନ୍ ବଲା, ତ ସେଥିଲାଗି ମୁଇଁ ଦେଇଥିଲି ଓଢ଼ଣା। ଆଉ ମୋର କ୍ୟାମେରା ଅନ୍ ଅଛେ ବୋଲିକି ମୋର ବିଲକୁଲ ମନେ ନାଇଁ। ଯଦି ସେ ସାମ୍ନାକେ ଆସିଥିଲେ ମୁଇଁ ଭିଡ଼ିଓକେ ମାନେ କଟ୍ କରିଦେଇଥିଲି, ବାକି ସାମ୍ନାକେ ନାଇଁ ଆସୁ ତ ଆମର ସେ ସାଇଡ଼୍କେ ଥିଲେ। ତ ଫ୍ରେଣ୍ଡସ୍ ମାନେ, ଆଜି ବେଶୀ ଭିଡ଼ିଓ ଲମ୍ବା ନାଇଁ କରେ ନା। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଗୋଟେ ଗୋଟେ କରିବେ ହେଲା। କମେଣ୍ଟ ପଢ଼ିଲେ ମତେ ବହୁତ ଭଲ ଲାଗ୍ସି, ଆଉ କମେଣ୍ଟ ବକ୍ସ ମୁଇଁ ସବୁବେଲେ ଚେକ୍ କରୁଥିସି ନା। ତ ରହିଲି, ଦେଖାମା, ସେୟାର ନିହାତି କରିଦେବେ। ଆଉ ବିନା ସବସ୍କ୍ରାଇବ୍ କରିକିନା ଯଦି ଭିଡ଼ିଓ ଦେଖୁଛନ୍, ମୋର୍ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆପଣମାନେ ସମସ୍ତେ ଭୁଲି ଯାଏସନ୍ ଭିଡ଼ିଓକେ ଲାଇକ୍ କରବା ଲାଗି। ଆପଣମାନେ ମୋର୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର ବୋଲେ ଯାଇକିନା ଝଟ ସେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଟିକେ ସେୟାର କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ନିହାତି କରିଦେବେ। ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗରେ, ସେତେବେଳେ ଯାଏଁ ଜୁହାର, ଜୟ ମା ମାଣିକେଶ୍ୱରୀ।